ସାନ ବୋଉ, କିଛି ପଇସା ଦରକାର ଥିଲା, ତୋ ପାଖରେ ଅଛି? ମତେ ଦଉନୁ।
ପଇସା ତମର କ'ଣ ହବ କି?
ମୋ ଝିଅ ଦିହ ଖରାପ ଥିଲା, ମୁଁ ଟିକେ ଦେଖିବାକୁ ଯାଇଥାନ୍ତି।
ପଇସା କିଛି ନାହିଁ, ତୁ ଯାଉନୁ ତୋ ବଡ ପୁଅକୁ ମାଗିବୁ।
ଏଠି ଯେମିତି ପଇସା ଗଛ ଲାଗିଛି ଆଉ ପଳେଇ ଆଉଛ ସାନ ପୁଅ ପାଖକୁ ଆଉ।
ବୋଉ, କଣ ହେଇଛି କି? ମୁହଁଟା କାଇଁ ଶୁକେଇ ଦେଇଛ?
ନାଇଁ ବଡ଼ ବୋଉ, ମୋର କିଛି ପଇସା ଦରକାର ଥିଲା, ତୋ ପାଖରେ ଅଛି କି? ମତେ ଦବୁ?
ତମ ପୁଅର ତ ଯୋଉ ରୋଜଗାର, 2 ମାସର ଘର ଭଡା ବାକି ଅଛି, ଦିଆ ହେଇନି। ତମକୁ ଲାଜ ଲାଗୁନି? ତମେ ମତେ ପଇସା ମାଗୁଛ?
ମୁଁ କ'ଣ ପୁଅ ଜନ୍ମ କରିଥିଲି ଏଇ ଦିନ ଦେଖିବା ପାଇଁ?
ବୋଉ, କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ନାଇଁ ବାବା, ତୋ ଭଉଣୀର ଦେହ ଖରାପ ତ, ଟିକେ ଯାଇଥାନ୍ତି ଦେଖିବାକୁ, ହେଲେ ମୋ ପାଖରେ ପଇସା ନାହିଁ।
ଇଏ ଗୋଟେ କଥା, ନେ ପଇସା। ହେଲେ ବୋଉ, ଘରେ କାହା ଆଗରେ କହିବୁନି ମୁଁ ପଇସା ଦେଲି ବୋଲି।
ଛୋଟବେଳୁ ଯୋଉ ମା ଆମକୁ ନ ଖାଇ ନ ପିଇ ମଣିଷ କରିଥିଲା, ସେଇ ମାକୁ ଆଜି କ'ଣ ଏଇଦିନ ଦେଖିବାର ଥିଲା?